ଚଳିତ ବର୍ଷ ଗଜପତି ଜିଲ୍ଲାରେ କୃଷି ବିଭାଗ ପକ୍ଷରୁ ରିହାତି ଦରରେ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦିଆଯାଉଛି। ଗଜପତି ଜିଲ୍ଲାରେ ଚଳିତ ବର୍ଷ ଗଜପତି ଜିଲ୍ଲାର 7ଟି ବ୍ଲକରେ କୃଷି ବିଭାଗ ପକ୍ଷରୁ ରିହାତି ଦରରେ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦିଆଯାଇଥିବାର ଜଣାପଡ଼ିଛି। ଚଳିତ ବର୍ଷ ସମବାୟ ସମିତି, ଲ୍ୟାମ୍ପସ୍ ପ୍ୟାକ୍, ପ୍ରାଇଭେଟ ଡିଲର ମାଧ୍ୟମରେ ପଞ୍ଜୀକୃତ ଚାଷୀଙ୍କୁ ବିଭିନ୍ନ କିସମର ଧାନ ଦିଆଯାଉଛି। ଜିଲ୍ଲାରେ ପାଖାପାଖି 60,000 ଚାଷୀ ପଞ୍ଜୀକୃତ ହୋଇଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି।
ଖରିଫ ଋତୁ ପାଇଁ ଆମ ଜିଲ୍ଲାରେ ବିଭିନ୍ନ ପ୍ରକାର ବିହନ ସବୁ ଆମର ପ୍ରୋସେସିଂ କରିକି ଏଠି ଷ୍ଟକ୍ ରଖାଯାଇଥିଲା। ସେଥିମଧ୍ୟରୁ MTU 1001, 1010, MTU 7029, ପୂଜା, ତାପରେ ରହିଲା RGL 2537, ଏହିପରି ଆମର ପାଖାପାଖି 10 ଗୋଟି ଭେରାଇଟିର ଧାନ ବିହନ ପ୍ରୋସେସିଂ କରିକି ଆମର ଗୋଟେ ପ୍ରାମାଣିକ ବିହନ ଷ୍ଟକ୍ କରାଯାଇଥିଲା ପାଖାପାଖି 8194 କୁଇଣ୍ଟାଲ। ସେଇଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଡିଲର ଓ ସୋସାଇଟିମାନଙ୍କୁ 3894 କୁଇଣ୍ଟାଲ ସବୁ ସପ୍ଲାଇ କରାଯାଇଛି, ଯେଉଁଟାକି ବିଭିନ୍ନ ବ୍ଲକ ମାନଙ୍କରେ ପ୍ରିପୋଜିସନ୍ ହେଇକି ଅଛି। ଆଉ ବର୍ତ୍ତମାନ ଆମ ପାଖରେ 4194 କୁଇଣ୍ଟାଲ ପାଖାପାଖି ଆମର ଷ୍ଟକ୍ ଆଭେଲେବଲ୍ ଅଛି, ଯେଉଁଟାକି ଧୀରେ ଧୀରେ ସେ ସୋସାଇଟି ଆଉ ପ୍ରାଇଭେଟ୍ ଡିଲରମାନଙ୍କ ପାଖକୁ ଏଇଟା ସପ୍ଲାଇ କରାଯିବ, ଯାହାଦ୍ୱାରା ଚାଷୀମାନେ ସେଟାକୁ DBT ମାଧ୍ୟମରେ ସବସିଡାଇଜ୍ ରେଟ୍ରେ ସେଟା ଚାଷୀମାନେ କ୍ରୟ କରିପାରିବେ।
ଚଳିତ ବର୍ଷ 8294 କ୍ୱିଣ୍ଟାଲ ଧାନ ବିହନ ମହଜୁଦ ଥିବାବେଳେ 3835 କ୍ୱିଣ୍ଟାଲ ପ୍ରାଇଭେଟ ଡିଲର ଜରିଆରେ 7ଟି ବ୍ଲକରେ ଧାନ ବିହନ ଉଠାଣ ହୋଇଛି। ଆଉ 4353 କ୍ୱିଣ୍ଟାଲ ମହଜୁଦ ରହିଛି। ଧାନ ବିହନ 10 ବର୍ଷରୁ କମ୍ ଅବଧି ବିହନ 390 ଟଙ୍କା ଥିବାବେଳେ 10 ବର୍ଷରୁ ଅଧିକ ମିଆଦୀ ଧାନ 456 ଟଙ୍କା ସରକାର ଧାନ ବିହନ ମୂଲ୍ୟ ଧାର୍ଯ୍ୟ କରିଥିବାର ଜଣାପଡ଼ିଛି। ବିଶେଷ କରି ଜିଲ୍ଲାର ଗୋସାଣୀ ଓ କାଶୀନଗର ବ୍ଲକରେ ଅଧିକ ଧାନ ଚାଷ ହୋଇଥାଏ।
ଆମର ଗଜପତି ଜିଲ୍ଲାରେ ଏଥର 8294 କୁଇଣ୍ଟାଲ ପାସ୍ ହେଇଥିଲା, ମାନେ ଆମେ ପ୍ରୋକ୍ୟୁର କରିଥିଲୁ। ସେଇଥିରୁ ଆମେ ବିଭିନ୍ନ ପ୍ରକାର ଭେରାଇଟି ଅଛି, ସେଇଥିରୁ ଆମେ ପାଖାପାଖି 4353 କୁଇଣ୍ଟାଲ ବିଭିନ୍ନ ପ୍ୟାକ୍ସ ଆଉ ପ୍ରାଇଭେଟ୍ ଡିଲର ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ନେଇ ଉଠେଇ ସାରିଲେଣି, ଲିଫ୍ଟ କରିସାରିଲେଣି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।